ମାଲୋ, ଅନ୍ଧକାର ଜ୍ୟୋତିମୟୀ ମା, ଅନ୍ଧକାର ଜ୍ୟୋତିମୟୀ। ଅନ୍ଧାରେ ଅନ୍ଧାରେ କେତେ, ଅନ୍ଧାରେ ଅନ୍ଧାରେ କେତେ କନ୍ଦାଉ ଛଳନାମୟୀ ମା, ଅନ୍ଧକାର ଜ୍ୟୋତିମୟୀ ମା, ଅନ୍ଧକାର ଜ୍ୟୋତିମୟୀ। ଦିବ୍ୟ ଜ୍ଞାନୀ ଜନନୀଲୋ କୋଳେ ମାଉ ଯାଏ, ଆମେ ଠାବେ ଯିବୁ କିଆ ମା, ଆମେ ଠାବେ ଯିବୁ କିଆ ତୋ ସ୍ନେହ ଶ୍ରଦ୍ଧା ପାଇ ମା, ଅନ୍ଧକାର ଜ୍ୟୋତିମୟୀ ମା, ଅନ୍ଧକାର ଜ୍ୟୋତିମୟୀ। ଅନ୍ଧାରେ ଅନ୍ଧାରେ କେତେ, ଅନ୍ଧାରେ ଅନ୍ଧାରେ କେତେ କନ୍ଦାଉ ଛଳନାମୟୀ ମା, ଅନ୍ଧକାର ଜ୍ୟୋତିମୟୀ ମା, ଅନ୍ଧକାର ଜ୍ୟୋତିମୟୀ। ହରି ଓମ୍। ବାସ୍ତବରେ ବଡ଼ ଖୁସି ଲାଗୁଛି। ଏକ ଆଦିବାସୀ ବହୁଳ ଅଞ୍ଚଳ, ଆପଣମାନେ ଜାଣିଥିବେ, ମୁଁ ମଧ୍ୟ ଗୋଟେ ଆଦିବାସୀ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲି ଫୁଲବାଣୀରେ। ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଲା। 1990 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପଦପଦବୀରେ ଆମ ଗୁରୁଜନମାନଙ୍କର ଆଶୀର୍ବାଦରୁ, ଲୋକମାନଙ୍କର ଦୟାରୁ ରାଜନୈତିକ ଜୀବନ ଭିତରେ ରହିଛି। ଯୋଉଟା ଉଦ୍ଦେଶ୍ୟ ବନ୍ଧୁ କହୁଥିଲେ ଯେ କୁମନା ସାଙ୍ଗରେ ମୋର ସମ୍ପର୍କ ସମ୍ବନ୍ଧରୁ ସମ୍ବନ୍ଧୀ ହେଇଯାଇଛି। ଦୁରିଆ ଫ୍ୟାମିଲିଙ୍କ ସାଙ୍ଗରେ ମୋର ପୁଅର, ବଡ଼ ପୁଅର ବାହାଘର,